ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4.5 କୋଟି ହୃଦୟର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ରୀ ଓ ନାରୀ ନିର୍ଯାତନା ବିରୁଦ୍ଧରେ ଏ ଲଢ଼େଇ ଚାଲିଲାରେ ଚାଲିବ।
ଚାଲିବ, ଚାଲିବ।
ଓଡ଼ିଶାର ପ୍ରାଣକେନ୍ଦ୍ର ଆଜି ବ୍ରହ୍ମପୁରରେ ଆରଡିସି ସ୍ତରୀୟ ବିକ୍ଷୋଭ ସମାବେଶ କରିକି ଆମେ ଦାବିପତ୍ର ପ୍ରଦାନ କରିବୁ ମହାମହିମ ରାଜ୍ୟପାଳଙ୍କୁ ଆରଡିସିଙ୍କ ଉଦ୍ଦେଶ୍ୟରେ। ଆପଣ ଜାଣିଛନ୍ତି, ଏକ ବର୍ଷ ଭିତରେ ନୂଆ ସରକାର ଆସିଲା ପରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଏବଂ ଶିଶୁ ନିର୍ଯାତନା, କ୍ୟାମ୍ପସ ଆଜି ସୁରକ୍ଷିତ ନୁହଁ। ଗୋପାଳପୁର ଭଳି ଜଣେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, ଆଜି ସାରା ବିଶ୍ୱର ସର୍ବବୃହତ ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷିତ ନୁହଁ।
ନିର୍ଲଜତା ଛାଡ଼ିବ ଏବଂ ଲୋକଙ୍କୁ ସୁରକ୍ଷା ଦେବ, ସେଥିପାଇଁ ଆଜି ଏହି ଆନ୍ଦୋଳନ 8ଟା ଜିଲ୍ଲାର ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଆପଣମାନେ ଦେଖିଥିବେ ଅଭୂତପୂର୍ବ ସମର୍ଥନ ଆଗକୁ ମିଳିଛି। ଆମେ ଯାହା ଆଶା କରୁଥିଲୁ ତାଠୁ 3 ଗୁଣ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଶାନ୍ତିପୂର୍ଣ୍ଣ ସମର୍ଥନ ଅଛି ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ନାରୀଙ୍କ ଉପରେ ଯୋଉ ନିର୍ଯାତନା, ଦିନକୁ ଗୋଟେ ଗୋଟେ କେସ୍, ବର୍ଷ ଭିତରେ 3016ଟା କେସ୍, ତା ଉପରେ ଦେଇକରି ଏକ ମେମୋରାଣ୍ଡମ ମାନ୍ୟବର ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶ କ୍ରମେ ଏହି ମେମୋରାଣ୍ଡମ ଆଜି ଆମର 8ଟି ଜିଲ୍ଲାର ସବୁ ନେତା ନେତ୍ରୀ ଯେଉଁମାନେ ଅଛନ୍ତି, ପୂର୍ବତନ ବିଧାୟକ ମାନେ, ବର୍ତ୍ତମାନର ବିଧାୟକ ମାନେ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ମିଶି ମେମୋରାଣ୍ଡମ ଦିଆଯିବ ଏବଂ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ଲୋକଙ୍କ କଥା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରର କାନ ଖୋଲିବ। ନିର୍ଲଜ ସରକାର ଅନ୍ତତଃ ପକ୍ଷେ।
10ଟି ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳୀ ଏବଂ ଆମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ। ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥିବା ଯୋଗୁଁ ଆଜି 3ଟି ଜୋନ୍ରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏ ଆମର ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ବସି କହୁଛନ୍ତି ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଧର୍ଷଣ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡର, ଏବଂ ଏ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା, ଯାହାର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ କାଲି ପରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାରର ନୈତିକ ଅଧିକାର ନାହିଁ ତିଳେ ମାତ୍ର ଗାଦିରେ ବସିବା ପାଇଁ, କାରଣ ଏ ସରକାର ଚଳାଇବାରେ ବିଫଳ ହୋଇଛନ୍ତି। ଆଜି ଅସାମାଜିକ ଲୋକମାନଙ୍କର ଆଜି ସାହସ ବଢ଼ିବାରେ ଲାଗିଛି।
ଆମେ ଏଠି ଆସିଛୁ ଜଷ୍ଟିସ ମାଗିବା ପାଇଁ, ଜଷ୍ଟିସ ସୌମ୍ୟଶ୍ରୀ ପାଇଁ, ଜଷ୍ଟିସ ସେ ଗୋପାଳପୁରର ସେ ଯୋଉ ବଳାତ୍କାର ପୀଡ଼ିତା ପାଇଁ, ଯିଏକି 10 ଜଣ ଲାଗିକି ତାକୁ ଧର୍ଷଣ କରିଛନ୍ତି, ଜଷ୍ଟିସ ତା ପାଇଁ। ଯୋଉମାନେ ସିଷ୍ଟମକୁ ମାଗି ମାଗି ନେହୁରା ହେଇ ପାଖରେ ନେହୁରା ହେଇ ଫେଲ ହେଇଛନ୍ତି, ସିଏମ ମାଝୀଙ୍କ ପାଖରେ ନେହୁରା ହେଇ ଫେଲ ହେଇଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ପାଖରେ ନେହୁରା ହେଇକି ଫେଲ ହେଇଛନ୍ତି, ଆମେ ତାଙ୍କ ପାଇଁ ଏଇଠି ଜଷ୍ଟିସ ମାଗିବା ପାଇଁ ଆସିଛୁ। ଆଉ ଆମେ କଣ କହୁଛନ୍ତି ନା ଆପଣ ମାନେ ଆମେ ଏଠି ପବ୍ଲିସାଇଜ, ଠିକ ଅଛି, ଆମେ କହୁଛୁ ଆଜ୍ଞା, ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରମ୍ପ କଣ କହୁଛନ୍ତି? ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରମ୍ପ କହୁଛନ୍ତି ଓଡିଶାରେ ଆପଣ ମାନେ ଯାଆନ୍ତୁ ନାହିଁ, ନାରୀ କିଏ ସୁରକ୍ଷିତ ନାହାନ୍ତି, ଆମେ ଗୋଟେ ଆଡଭାଇଜରୀ ଜାରି କରୁଛୁ, ଯଦି ଆପଣ ଗଲେ ନିଜ ସୁରକ୍ଷା ନିଜ ହାତରେ। ଆଜ୍ଞା, ଏଇଟା ହଉଛି ଷ୍ଟେଟର ଆମର ଲ ଆଣ୍ଡ ଅର୍ଡର ସିଚୁଏସନ। ଏଇଟା ହଉଛି ଆପଣ ମାନେ ଗଣମାଧ୍ୟମରେ ଏଇଟା ଅଧିକ ଦେଖେଇବା ଦରକାର। ଏଇଟା ଆପଣ ଗଣମାଧ୍ୟମ, ଆମେ ସେଇଟା ହିଁ ଦାବି ପତ୍ର କରିଛୁ କି ଆମର ଓଡିଶା ଗୋଟେ ଯୋଉ ରଥଯାତ୍ରା ପାଇଁ ଜଣା ଯାଉଥିଲା, ଓଡିଶା ଯୋଉ ଜଗନ୍ନାଥ କଲଚର ପାଇଁ ଜଣା ଯାଉଥିଲା, ଭାଜପା ପାର୍ଟି ଯୋଉ ଦୁହାଇ ଦଉଛନ୍ତି କି ଆମେ ହିଁ ହିନ୍ଦୁ କଲଚରକୁ ପ୍ରୋଟେକ୍ଟ କରି ରଖିଛୁ, ଆମେ ହିଁ ହିନ୍ଦୁ ସମାଜକୁ ପ୍ରୋଟେକ୍ଟ କରି ରଖିଛୁ, ସେ ସବୁ ଯୋଉ କହୁଥିଲେ, ଆଜି ଆଜ୍ଞା ପର୍ଦ୍ଦାଫାଶ ହେଇଯାଇଛି। ବିଗତ ବର୍ଷଟରେ ବିଗତ ବର୍ଷଟାରେ 3000ରୁ ଅଧିକ ରେପ୍, 50ରୁ ଉର୍ଦ୍ଧ୍ୱ ଗ୍ୟାଙ୍ଗ ରେପ୍। ଏଇଟା ହଉଛି ଓଡ଼ିଶାର ଏକ ବର୍ଷର ଉପଲବ୍ଧି ଭାଜପା ପାର୍ଟି।
ବିଜୁ ଜନତା ଦଳର ଡାକରାରେ ଆଜି ଓଡ଼ିଶାର ସମସ୍ତ ଆରଡିସି ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳ ତରଫରୁ ଏ ଆରଡିସି ଘେରାଉ, ଏ ବିକ୍ଷୋଭ, ଏ ବିରୋଧ ପ୍ରଦର୍ଶନ ମୋହନ ମାଝୀଙ୍କ ସରକାର ବିରୋଧରେ। ଓଡ଼ିଶାରେ ବିଗତ 13 ମାସ ଧରି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଓଡ଼ିଶାର ଇତିହାସରେ ଯେବେଠାରୁ ଓଡ଼ିଶା ଗଠନ ହେଇଛି ଏଭଳି ସ୍ଥିତି କେବେ ହେଇନଥିଲା। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଘଟଣାମାନ ଘଟିଗଲା, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ, ସାରା ପୃଥିବୀ ପୃଷ୍ଠରେ ଓଡ଼ିଶାର ନାଁ, ଭାରତ ବର୍ଷର ନାଁ ଆଜି ମାଟିରେ ମିଶିଗଲା। ସରକାର ତରଫରୁ କୌଣସି ପଦକ୍ଷେପ ନାହିଁ। ସରକାର କୋଉଠି ନା କୋଉଠି ବାଉଳା ଚାଉଳା ହଉଛି। ମୋହନ ମାଝୀ ସରକାରଙ୍କୁ ସରକାର ବିଧି ବିଧାନର ଜଣା ନାହିଁ, ସରକାର ଚଲେଇବାର କୌଣସି ବାତାବରଣ ନାହିଁ, ସରକାର ଚଲେଇବାର କୌଣସି ଆକାଂକ୍ଷା ନାହିଁ। ମନେ ହେଉଛି ପ୍ରଭୁ ଜଗନ୍ନାଥ ଏ ସରକାରକୁ ପୁନର୍ବାର ପରିବର୍ତ୍ତନ କରିବାର ମନସ୍ଥ ନେଲେଣି। ଓଡ଼ିଶାର ମୟୂରଭଞ୍ଜ, ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସରକାର ବିରୋଧୀ ସାଧାରଣ ଜନତା ଯେଉଁଭଳି ଭାବରେ ମନସ୍ଥିର କରିଛନ୍ତି, ଏ ସରକାର ମୋହନ ମାଝୀ ସରକାର ଯିବା ଦରକାର। ଆଜି ବିଜେପି ଆରଡିସିଙ୍କ ସାମ୍ନାରେ ତାଙ୍କ ମେମୋରାଣ୍ଡମ ପ୍ରଦର୍ଶନ କରିବେ। ଆମେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଶାଣିତ କରିବୁ।
ପ୍ରଧାନମନ୍ତ୍ରୀଙ୍କ ମିଛ ଭାଷଣ, ମିଛ ପ୍ରତାରଣାରେ ଓଡ଼ିଶାବାସୀକୁ ଭୁଆଁ ବୋଲାଗଲା। ଗତ ନିର୍ବାଚନରେ ପରିବର୍ତ୍ତନ ନାରାରେ ବିଜୁ ଜନତା ଦଳ ବିଛୁଡ଼ିତ ହେଲା। 24 ବର୍ଷ ସରକାର ଗୋଟେ ଲାଷ୍ଟ ବର୍ଷେ ଭିତରେ ଆପଣମାନେ ଦେଖୁଥିବେ, ଯୋଉ ପ୍ରକାର ନାରୀ ନିର୍ଯାତନା ହଉ, ପ୍ରତ୍ୟେକ ନାରୀ ଜଳୁଛି, ପ୍ରତ୍ୟେକ ଜିଲ୍ଲାରେ ନାରୀ ଅସୁରକ୍ଷିତ ସବୁ ଜାଗାରେ। ଆଜି ଗଞ୍ଜାମ ଜିଲ୍ଲା ଦାୟୀ, ମୁଁ ଖାସ କରି ଗଞ୍ଜାମ ଜିଲ୍ଲାକୁ ଦାୟୀ କରିବି। 12 12ଟି ବିଧାୟକ ଆମେ ହାରିଲୁ ଗଞ୍ଜାମ ଜିଲ୍ଲା ଠାରୁ। ଆଜି ଯଦି 12ଟା ବିଧାୟକ ବିଜେଡିର ଥାନ୍ତେ, ଆଜି ରାଜନୈତିକ ପରିସ୍ଥିତି ଭୁବନେଶ୍ୱରରେ ଅଲଗା ଥାନ୍ତା। ଆଜି ଯଦି ଓଡ଼ିଶାରେ ବିଜେଡି ଥାନ୍ତା, ହୁଏତ ରାଷ୍ଟ୍ରୀୟରେ ଅଲଗା ରାଜନୈତିକ ପରିସ୍ଥିତି ଥାନ୍ତା। ଆଜି ବିଜେପି କେନ୍ଦ୍ରରେ ସରକାର କରିବା ପାଇଁ ଅସମର୍ଥ ହେଇଥାନ୍ତା। କିନ୍ତୁ ଆଜି କୋଉଠି ନା କୋଉଠି ଅନ୍ତରାଷ୍ଟ୍ରୀୟ ବଜାରରେ, ଅନ୍ତରାଷ୍ଟ୍ରୀୟରେ ଓଡ଼ିଶା ନିନ୍ଦିତ ହେଇଛି।